ମରଣକୁ ସାଙ୍ଗରେ ଧରି ଆସିଥିଲେ ସ୍ୱୟଂ ଯମ, ଆଉ ତାଙ୍କ ଯମଦଉଡ଼ିରେ ବାନ୍ଧି ନେବାକୁ ଉଦ୍ୟମ ବି କରିଥିଲେ। ହେଲେ ହାରିଗଲେ ଯମରାଜ, ଫେରିଗଲା ମରଣ ଆଉ ବଞ୍ଚିଗଲା ଜୀବନ। ବିଶ୍ୱାସ ହେଉନଥିଲେ ବି ଘଟଣାଟି ସତ୍ୟ। ହଁ ଆଜ୍ଞା, ତେଣୁ ତ କୁହାଯାଇଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ଓ ମାଣତ୍ରୀ ରାସ୍ତାରେ। ବୈଶିଙ୍ଗା ଓ ମାଣତ୍ରୀ MDR 70 ରାସ୍ତାର ଉଲଡିହ ଛକ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରାକ୍ଟରଟି ସାଇକେଲ ଉପରେ ଚଢ଼ି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରୀ ଏବଂ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍ ଭିତରକୁ ଟ୍ରାକ୍ଟରଟି ପଶି ଯାଇଥିଲା। ଘଟଣାରୁ ପ୍ରକାଶ, ପଦ୍ମପୁର ଗ୍ରାମର ଶରତଚନ୍ଦ୍ର ରାଉତଙ୍କ କନ୍ୟା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ସକାଳ ସମୟରେ କୋଚିଂ ସାରି ଏକ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ସେହି ସମୟରେ ଅପର ପାର୍ଶ୍ୱରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟରଟି ସାଇକେଲରେ ଯାଉଥିବା ଛାତ୍ରୀକୁ ଧକ୍କା ଦେବା ସହ ସାଇକେଲ ଉପରେ ଚଢ଼ି ଯାଇଥିଲା। ମାତ୍ର ଧକ୍କା ଦେବା ଫଳରେ ଛାତ୍ରୀ ଜଣକ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲା ଏବଂ ସାମାନ୍ୟ ଆହତ ହେବା ସହ ବୈଶିଙ୍ଗା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲା। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଉଦ୍ଧାର କରି ଜବତ କରି ଡ୍ରାଇଭର ଗୁରୁବାସୀଙ୍କୁ ଥାନାକୁ ନେଇ ଆସିଥିଲେ ଏବଂ ଏନେଇ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।